ଘର ବାରଣ୍ଡାରେ ଶୋଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ପାଖ ଜମିରେ ଜଣଙ୍କୁ ଦଳି ମାରିଦେଲା ବଣୁଆ ହାତୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳର ବେଲାଟୁଣୁ ଗାଁରେ ଘଟିଛି ଏହିଭଳି ଘଟଣା। ମୃତକ ଜଣକ ସେହି ଗାଁର ବିକ୍ରମ ନାୟକ ବୋଲି ଜଣାପଡ଼ିଛି। ଶନିବାର ଭୋର ସମୟରେ ଏହିଭଳି ଘଟଣା ଘଟିଥିବା କୁହାଯାଉଛି। ସୂଚନା ପ୍ରକାରେ ବେଲାଟୁଣୁ ଗାଁଠାରୁ କିଛି ଦୂରରେ ରହିଥିବା ଏକୁଟିଆ ଏକ ଘର ବାରଣ୍ଡାରେ ବିକ୍ରମ ଶୋଇଥିଲେ। ଏହି ସମୟରେ ଚାରିଟିକିଆ ହାତୀପଲ ସେଠାକୁ ଫସଲ ଖାଇବା ପାଇଁ ଯାଇଥିଲେ। ହାତୀପଲର ଗର୍ଜନ ଶୁଣି ବିକ୍ରମ ନିଦରୁ ଉଠି ଦୌଡ଼ିଥିଲେ। ଏହି ସମୟରେ ହାତୀପଲ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ପାଖ ଚାଷ ଜମିରେ ଦଳି ଚକଟି ମାରି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସକାଳୁ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ଭଞ୍ଜନଗର ମେଡିକାଲରେ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମୃତକଙ୍କ ସମ୍ପର୍କୀୟଙ୍କୁ ଯଥାଶୀଘ୍ର କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ସୂଚନା ଦେଇଛନ୍ତି।
ଦୀପକ ଦିଗାଲ ଆଜ୍ଞା, ବାଲାଜନ।
କଣ ହେଇଛି ଘଟଣା, କେମିତି?
ଆଜ୍ଞା, ଗତ ରାତିରେ ଏକ ଟିକେ ହାତୀ ଯାଇକି ମୋର ବିଲ କଣରେ ଗୋଟେ ଘର କରିଥିଲି ମୁଁ, ଛୋଟିଆ ଘରଟେ, ସେଇଥିରେ ଯାଇକି ଚକୁଟି ଦେଇଛି ଝିକିକି।
କଣ ହେଇଛି ତାଙ୍କର?
ମରି ଯାଇଛନ୍ତି, ମୃତ୍ୟୁ ହେଇଯାଇଛନ୍ତି।
କେତେ ଦିନ ହେଲା ହାତୀଙ୍କ ଚଳପ୍ରଚଳ?
5 ଦିନ, ଆଜିକି ପ୍ରାୟ 5 ଦିନ ହେବ ହାତୀ ଆତଙ୍କ ଅଛି ଆଜ୍ଞା ଆମ ଗାଁରେ।
ବର୍ତ୍ତମାନ କଣ
ଆଉ ମୃତକଙ୍କ ପରିବାରକୁ ଯେତିକି ତାର ଯୋଉ ଶବ ସତ୍କାର କରିବାଠୁ ଆରମ୍ଭ କରିକି ତାର ଯୋଉ ଭଲ ମନ୍ଦ ଦେବା ଜାଗାରେ ମୃତକଙ୍କ ପରିବାରରୁ ଆସି ଦରକାର ଆଜ୍ଞା।
କଣ ତମ ନାଁ କଣ?
ମୋ ନାଁ ସଂଗ୍ରାମ ନାୟକ।
କଣ ହେଇଛି ଗାଁରେ, କଣ ଘଟଣା?
କଣ ଆଜ୍ଞା, କାଲି ସନ୍ଧ୍ୟା ବେଳେ ହାତୀ ଆସିକି ଭାଇକି କେତେବେଳେ ମାରି ଦେଇଛନ୍ତି। ଭାଇ ଶୋଇଥିବା ଅବସ୍ଥାରେ ଆସିକି ଝିକା ଟଣା କରି ଘର ଦ୍ୱାର ଭାଇକି ମାରି ଗୋଟେ ବିଲଡାରେ ପକେଇ ଦେଇଛନ୍ତି।
ଘରେ ଆଉ କିଏ ନଥିଲେ କି?
ନାଇଁ, ସେ ଘରେ ଆଉ କିଏ ନଥିଲେ, ଭାଇ ଆଗା ଏକଲା ଶୋଇଥିଲେ, ତାଙ୍କୁ ମାରି ଦେଇଛନ୍ତି ସକାଳେ।
ଆଉ ଅନ୍ୟମାନେ କୋଉଠି ଥିଲେ ଦୂରରେ?
ଅନ୍ୟମାନେ ସବୁ ଆମେ ଆଉ ଗୋଟେ ଘରେ ଶୋଇଥିଲୁ ଆଜ୍ଞା, ଆଡ଼େ ସାହି ଭିତର ଆଡ଼େ। ତାପରେ ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ତମ ଭାଇକି ଏମିତି ହେଇଛି ବୋଲି କହିଲା। ମୁଁ ସକାଳେ ଯାଇକି ଦେଖିଲି।
କଣ ଦେଖିଲେ ସବୁ?
ସକାଳେ ଦେଖିଲା ବେଳକୁ ଭାଇକି ମୃତ ତାଙ୍କର ଶରୀର ପଡ଼ିଥିଲା ସେଇଠି, ଦେଖିଲି ବିଲଟାରେ ଗୋଟେ। ତାପରେ ଆସିଲି।
ବନ ବିଭାଗ କର୍ମଚାରୀ ଆସିଲେ ନା?
ଆସିଲେ, ସକାଳେ ଆସିଲେ। ଆସିଲା ପରେ ତାପରେ ଭାଇକି ତାପରେ ହେଲା।
ଗତକାଲି ରାତିରେ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବେଲାତୁନ ଗ୍ରାମରେ ବିକ୍ରମ ନାୟକ ବ୍ୟକ୍ତି ଜଣଙ୍କର ହାତୀ ଦ୍ୱାରା ସଂଘର୍ଷ ଦ୍ୱାରା ମୃତ୍ୟୁ ବରଣ କରିଛନ୍ତି ସେ। ତ ଇନଫର୍ମେସନ ପାଇଲା ପରେ ଆମ ଷ୍ଟାଫ ଯାଇ ତାଙ୍କର ସେ ସ୍ଥାନକୁ ଯାଇକି ଭିଜିଟ କରିଛନ୍ତି। ଆମ ରେଞ୍ଜ ଅଫିସରଙ୍କ ସହିତ ମୁଁ ନିଜେ ମଧ୍ୟ ସେ ଗାଁକୁ ଯାଇକି ଆଜି ସକାଳୁ ଭିଜିଟ କରିକି ଆସିଛି ସ୍ପଟକୁ। ତ ତାଙ୍କର ଆପ୍ଲିକେସନ ପ୍ରୋସେସ ମଧ୍ୟ ଆମେ ଆରମ୍ଭ କରିଛୁ। ତାଙ୍କ ମୃତଦେହକୁ ଏବେ ଭଞ୍ଜନଗର ମେଡିକାଲକୁ ଅଣାଯାଇଛି। ପୋଷ୍ଟମର୍ଟମ ତାଙ୍କର ପ୍ରୋସେସ ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ। ତାଙ୍କର ଅନୁକମ୍ପା ରାଶି ଯୋଉଟା ତାଙ୍କର ପ୍ରାପ୍ୟ ଅଛି, ତାକୁ କିଭଳି ଭାବରେ ଜଲ୍ଦି ଆମେ ପ୍ରୋସେସ କରିପାରିବୁ, ସେ ନେଇ ଆମେ ଏବେ ଆମ ଫିଲ୍ଡ ଷ୍ଟାଫ ମଧ୍ୟ ପ୍ରୋଗ୍ରେସ କରୁଛନ୍ତି। ତାଙ୍କ ଆପ୍ଲିକେସନ ଆପ୍ଲାଏ କରିବାରେ ମଧ୍ୟ ସହାୟତା କରୁଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।